ମହାନ ଦିବସ ଗୋଟେ ଆମ ଇଏ ଦେଶର ତଥା ରାଜ୍ୟର। ଆଉ ଗୋଟେ ବହୁତ ଖୁସି ଲାଗେ, ଆଜିକି ଏଇ 76ତମ ସ୍ୱାଧୀନତା ଦିବସରେ ଆମେ ଆଜି ଏଠି ଛିଡ଼ା ହେଇକିରି ଆମେ ଯେଉଁ ସ୍ୱାଧୀନତା ଭାବେ ଯାହା କିଛି ଆମର ବକ୍ତବ୍ୟ ଆମେ ଯେଉଁ ରଖିପାରୁଛେ, ସେଇଟା ଆମର ସେଇ ଯେଉଁ ପୂର୍ବ ମହାପୁରୁଷ, ପୂର୍ବପୁରୁଷ, ମହାପୁରୁଷ ଯଥା ମହାତ୍ମା ଗାନ୍ଧୀ, ଜବାହରଲାଲ ନେହେରୁ, ସୁଭାଷ ଚନ୍ଦ୍ର ବୋଷ, ଚନ୍ଦ୍ରଶେଖର ଆଜାଦ, ଭଗତ ସିଂ, ଏଇଭଳିଆ ବହୁତ ବହୁତ ଅନ୍ୟମାନେ ମଧ୍ୟ ଲୁକାୟିତ ଭାବେ କେତେ ବହୁତ ଯୋଦ୍ଧା ରହି ସ୍ୱାଧୀନତା ସଂଗ୍ରାମୀ ରହିଯାଇଛନ୍ତି। ସେମାନଙ୍କୁ ଆଜି ଆମେ ମନେ ପକାଇବା ପାଇଁ ଆଜିର ପୁରା ଏଇ ଦିନରେ ତାଙ୍କର ଯେଉଁ ବଳିଦାନ, ତାଙ୍କର ଯେଉଁ ଅବଦାନ ଏଇ ଯେଉଁ ଆମ ଦେଶ ସ୍ୱାଧୀନତା ପାଇଁ ବୋଲି, ତାହା ମନେ ପକାଇଲେ ଆଜି ଆମେ ଏଠି ସମସ୍ତେ ଏକତ୍ରିତ ହୋଇକରି ଆମେ ଆଜି ଦିବସଟି ପାଳନ କରୁଛେ। ଆମର ମୁଖ୍ୟ ଉଦ୍ଦେଶ୍ୟ ହେଲା, ବର୍ତ୍ତମାନ ଆମେ ଇଂରେଜ ହାତରୁ ଆମେ ସ୍ୱାଧୀନତା ପାଇଯାଇଛେ, କିନ୍ତୁ ଇଂରେଜମାନଙ୍କ ଯେଉଁ ସବୁ ତାଙ୍କର ସବୁ କୁସଂସ୍କାର ଆଉ ତାଙ୍କର ଯାହା ଅନ୍ୟାୟ ଯାହା ସବୁ କରୁଥିଲେ ଆମ ପ୍ରତି, ସେଇ ଅନ୍ୟାୟର ଛାପ ଯେଉଁ ଆଜି ଆମର ଯେଉଁ ସମାଜରେ ରହିଛି, ସେ ସମାଜରୁ ଆମେ କେମିତି ଏଇଟା ଦୂର କରିବା। ଯେଉଁଦିନ ସମାଜରୁ ଆମର ଏ କୁସଂସ୍କାର ଆଉ ଏ ଯେଉଁ ଅନ୍ୟାୟ ଅତ୍ୟାଚାର ଏସବୁ ଯାହା ନାରୀକୁ ସ୍ନେହ ଏସବୁ ଯାହା ଦେଶ ଉଠିଗଲା, ସେଇଦିନ ଆମେ ଭାବିବା ଯେ ଆମ ଦେଶ ବାସ୍ତବରେ ଆମ ସ୍ୱାଧୀନତା ଆମେ ପାଇଲେ। ଆଉ ସେଇଟା ଆମେ ସ୍ୱାଧୀନତା ସେଇଟା ପାଇବା ପାଇଁ ବୋଲି ଆମେ ଏବଂ ଆମର ଯେଉଁ ଆସନ୍ତା ପିଢ଼ିକି ଯେମିତି ଆମେ ସଂସ୍କାର ଦେବା।
ଆମର ଏଠିକାର ସମସ୍ତ ଅଦାଲତ ତରଫରୁ ଆଜି ସ୍ୱାଧୀନତା ଦିବସ ପାଳନ କରୁଛୁ। ଆମର ADA sir ପତାକା ଉତ୍ତୋଳନ କରିଛନ୍ତି। ଆମେ ସମସ୍ତେ ସ୍ୱାଧୀନ ପାଇଁ ଅତି ଗର୍ବିତ ଅଛୁ। ମୋର ବ୍ୟକ୍ତିଗତ କହିବାରେ କି ଯେଉଁମାନେ କୋଟି କୋଟି ଲୋକ ଗାଁ ଗହଳିରେ ରହିଛନ୍ତି, ବର୍ତ୍ତମାନ ସୁଦ୍ଧା ସେମାନଙ୍କୁ ସ୍ୱାଧୀନତାର ଗନ୍ଧ ବି ବାଜି ନାହିଁ। କାହିଁକି ବର୍ତ୍ତମାନ ଭାରତର ଶାସନରେ ଯେତେବେଳେ ପ୍ରତ୍ୟେକ ଦିନ ଦରଦାମ ବଢ଼ି ଚାଲିଛି, ଖାଇବାଠୁ ପରିବାଠୁ ଆରମ୍ଭ କରି ପେଟ୍ରୋଲ ଡିଜେଲ ପରିବା ସବୁ ବଢ଼ି ଚାଲିଛି, ଲୋକଙ୍କର ମନୋବଳ ଭାଙ୍ଗି ଯାଇଛି। ତେଣୁକରି ଯେଉଁମାନେ କହୁଛନ୍ତି ଯେ ତ୍ରିରଙ୍ଗା ଘରେ ଘରେ ଉଡ଼ିବ, କିନ୍ତୁ ଘରେ ଘରେ ତ୍ରିରଙ୍ଗା ଉଡ଼ିଦେଲେ ଯେ ଘରେ ଘରେ ସ୍ୱାଧୀନତା ପଳେଇ ଆସିବ, ଏହା ନୁହଁ। ଏବଂ ଯେଉଁମାନେ କହୁଛନ୍ତି ଯେ ଯେଉଁ ବିରୋଧୀ ଦଳମାନେ ତ୍ରିରଙ୍ଗାକୁ ଘର ଘର ବୁଲିକି ସମାଲୋଚନା କରୁଛନ୍ତି, ସେମାନେ ଠିକ୍ କରିଛନ୍ତି। କାହିଁକି ଆଜି ପର୍ଯ୍ୟନ୍ତ ଜନସଂଘ କେବେ ହେଲେ ତାଙ୍କର ଅଫିସରେ ତ୍ରିରଙ୍ଗ ପତାକା ଉଡ଼ାଇ ନଥିଲେ, କିନ୍ତୁ ଯେତେବେଳେ ପ୍ରଧାନମନ୍ତ୍ରୀ ମୋଦି ଘୋଷଣା କଲେ ଯେ ତ୍ରିରଙ୍ଗ ପତାକାକୁ ଉଡ଼ାଇବା ପାଇଁ ଜନସଂଘ ପାର୍ଟି ଅଫିସରେ ପ୍ରଥମ ଥର ପାଇଁ ଦୀର୍ଘ 100 ବର୍ଷ ପରେ ଜନସଂଘ ଆଜି ତାର ଅଫିସରେ ତ୍ରିରଙ୍ଗ ପତାକା ଉଡ଼ାଇଛି। ତେଣୁ ଆମେ ଦଳମତ ନିର୍ବିଶେଷରେ ସମସ୍ତ ଉଦ୍ୟମ କଲେ ମଧ୍ୟ ଯେଉଁମାନେ ନେତୃତ୍ୱ ନେଉଛନ୍ତି, ଯେଉଁମାନେ ସ୍ୱାଧୀନତାକୁ ଆଜି ବଞ୍ଚାଇ ରଖିବା ପାଇଁ ଗହ ଗହ ବୋଲି କହୁଛନ୍ତି, ସେଇମାନେ ଏ ଦେଶର ଜନସାଧାରଣଙ୍କୁ ନିଶ୍ଚିତ ଭାବରେ ଯେ ଏ ଦରଦାମରୁ ମୁକ୍ତ କରିବାକୁ ପଡ଼ିବ। ଯଦି ଦରଦାମରୁ ମୁକ୍ତ ନ କରିବ, ତାହେଲେ ଭାରତବର୍ଷ ଶ୍ରୀଲଙ୍କା କିମ୍ବା ବାଂଲାଦେଶ ପରି ହେଇଯିବ।
ମାନ୍ୟବର ଜିଲ୍ଲା ଜଜ୍, ମାନ୍ୟବର ସବ୍ ଜଜ୍ ଏବଂ ମାନ୍ୟବର JMFCଙ୍କ ପ୍ରତ୍ୟକ୍ଷ ତତ୍ତ୍ୱାବଧାନରେ ଗଣତନ୍ତ୍ର ପାଇଁ ପତାକା ଉତ୍ତୋଳନ ଉତ୍ସବ ଅନୁଷ୍ଠିତ ହୋଇଛି। ସମସ୍ତ ଓକିଲ ବନ୍ଧୁମାନେ ଉପସ୍ଥିତ ଅଛନ୍ତି, ପୋଲିସ ଷ୍ଟାଫ୍ ମଧ୍ୟ ଉପସ୍ଥିତ ଅଛନ୍ତି। ଆଉ ସମସ୍ତେ ଏହି ଦିବସରେ ଭାରତର, ଭାରତ ମାତାର ଏବଂ ଭାରତର ଜନଗଣଙ୍କର ଉନ୍ନତି ପାଇଁ ସମସ୍ତେ ସଂକଳ୍ପ ପ୍ରାୟ ନେଇଛନ୍ତି। ଆଉ ଏ ସଂକଳ୍ପ ଯଦି ଜାରି ରହିବ, ମୁଁ ଆଶା କରୁଛି ସମାଜରୁ ଅଶିକ୍ଷା ଦୂରୀଭୂତ ହେବ, ବିଚ୍ଛିନ୍ନତା ମନୋଭାବ ଯେଉଁଟା ଅଛି ସେଇଟା ଧ୍ୱଂସ ପାଇବ। ଏବଂ ଆମର ପଟ୍ଟନାୟକ ସାର୍ ଯେଉଁ କହିଲେ ଯେ ଆହୁରି କେମିତି ଦେଶ ଆଗକୁ ଯିବ, ସେଥିପାଇଁ ସମସ୍ତେ ହାତ ମୁଠା ଏବଂ ସମସ୍ତେ କାୟ ମନ ବାକ୍ୟରେ ପ୍ରମାଣ କରିଛନ୍ତି।